ଆଜି ପୁରା ବସ୍ ଖାଲି, କଣ୍ଡକ୍ଟର ଆଜ୍ଞା ବି ପୁରା ଖାଲି। ଭଲ୍ ଲାଗ୍ସି ଏନ୍ତା ହେଇଥିଲେ। ବାକି ଇନେ ତ ଉତରିବେ ବେଲେ ମତେ ସିଟ୍ ମିଲବା। ଆମର ଛକରୁ ତ ଆଇଲିନ, କେତେ 100 ମିଟର ହେବା ଇନକେ। ଆଜି ଫିର୍ ଟ୍ରେନିଂ ଆମର 2 ନମ୍ବର ଦିନ, ଡିଜି ଶକ୍ତି ଟ୍ରେନିଂର 2 ନମ୍ବର ଦିନ ଆଜକା। କାଣା କାଣା ହେବା ଯେ ଭିଡ଼ିଓ ତ ସେୟାର ହଉଛେ ଆପଣମାନଙ୍କୁ, ଆର୍ କାଣା କହେମି। ଆଜି ବି ଏଇଟା ଚାଲି ଚୁଲା କରି ବସ୍ନୁ ଉତରି କରି ପଲେଇ ଆଇଲୁନ, ଆର୍ ଟିକେ ଦୂର ଅଛି ନ ବୋଲେ ତ। ବାକି ନି କେଁ ବାଦଲ ପାଗ କରିଛି ଯେ ଏଇ ପ୍ରକାର ଗରମ ଲାଗୁଛି ଯେ ବାବୁ ନି କହନ, ବହୁତ ଗରମ ପୁରା। ପଲେଇ ଆଇଲୁ। ଏଇଟା ଆମର ଜାଗା ଇନେ ନିକେ ହାତୀ ଦୁଇ ପଟ ଅଛନ୍ ଆମର ହୋଟେଲର ମୁହଁ ଥି କହ ତ। ଆଜି ଆମର ଭୂମି ଦିଦି ପହଲା ଆସିଗଲେ ଆମର୍ନୁ, କାଲି ପଛେ ଆଇଥିଲେ ତ। ହଏ ହଏ, ସବୁ ଭଡ଼ାରେ। ଆମର ଦିଦି ଗୁଟେ ବି ହେଇଛନ୍ କେନ, କାଲି ନି ଆସି ମାନେ ଭଲିଆ ଲାଗୁଛି। ଉପର ଫ୍ଲୋରରେ ଆମର ଟ୍ରେନିଂ ହେସି, ଉପର ଫ୍ଲୋର। ଆଜିକା ପଲେଇ ଆଇଲୁନ ଆମେ ଆମର ଟ୍ରେନିଂ ଜାଗାକେ, ଆର୍ ବହୁତ କମ୍ ଦିଦିମାନେ ନ ଆସିଛନ୍। ବାକି ଆମର ଟ୍ରେନର୍ ଦିଦି ନା କେତେବେଲୁ ଯେ ଆସିକରି ରେଡ଼ି ପୁରା। ସିଆଡ଼େ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାନ ବୋଲଛନ୍। ଆମର ଦିଦି ଗୁଟେ ହେଟା ହେଲୋ ହାଏ କରୁଛନ୍। ପୁରା ଖାଲି, ଆର୍ ଟିକେ ପରେ ପୁରି ଯିବେ। ଆଜି ବ୍ରେକଫାଷ୍ଟରେ ହେଇଛେ ପୁରୀ, ସୁଜି ଉପମା, ଆଉ ହେଟା ଏଇଟା କାଣା ଦିଦି, ଚନା ଝୋଲ କେଁ? ଟିକେ ଘାଣ୍ଟି ଦଉନ୍ ଟିକେ, ଘାଣ୍ଟି ଦଉନ୍ ଟିକେ ଚନା ଝୋଲ।
ଚନା ଦିଶବା।
ଚନା ଝୋଲ, ଏଟା ତ ସାମ୍ବର ଦେଖିଲେ ଜଣା ପଡୁଛେ, କହେବାକେ ନି ପଡ଼େ ସାମ୍ବରଟା। ଆର୍ ଇଟା ଚଟନି। କାଏଁ ଚଟନି କହ ତ? ହଁ। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ବୋଲେ ଆମର ଖାଇବାର ପିଇବାର ସବୁ ଦେଖାମୁ। କମ୍ ଲୋକ୍ ନ, ଆସ୍ମୁ ଧୀରେ ଧୀରେ ସମସ୍ତେ।
ନମସ୍କାର କରି ସ୍ୱାଗତ ଜଣାଉଛି। ଆଜି ଗୋଟେ ପ୍ରାର୍ଥନାଟେ କର୍ମା। ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଯେଣେ ନେତ୍ର ପଡ଼େ ଚାହିଁ, ତୁମ୍ଭ କୀର୍ତ୍ତି ବିରାଜଇ। ଯେଣେ ନେତ୍ର ପଡ଼େ ଚାହିଁ, ତୁମ୍ଭ କୀର୍ତ୍ତି ବିରାଜଇ।
ହୁଏତ ଆମେ କେନ୍ ଜିନିଷ୍ ନେଇ ବି ଜାନିଥାଇ, ତାହା ଜାନିପାରିଲୁ, ଯେନ୍ଟାକି ଆମର ହେଲା ଟ୍ୱିଟର ଆପ୍। ମାନେ ଟ୍ୱିଟର ଆପ୍ରେ ଆମେ କେତେ ଦୂର ତକ୍ ପହଞ୍ଚି ପାରମା, ସେଟା ବି କାଲି ଦିଦି ଆମକୁ ଶିଖାଲେ। ତାପରେ 2 ନମ୍ବରରେ ହେଲା
କେନ୍ତା କରି କରବେ, କେନ୍ତା ଟ୍ୱିଟ୍ କରବେ ଯେ କହିଲେ, ଏବେ କହୁନ୍।
ଜଣେ
କହ ସେଟା ଡବଲ।
ଡିଜି ଶକ୍ତିର ସମସ୍ତ 2 ନମ୍ବର ଦିବସ ଦେଇ ସମସ୍ତ ଦିଦିମାନଙ୍କୁ ସ୍ୱାଗତ, ନମସ୍କାର। କେନ୍ତାକିରି ଭାସ୍କର ଜଣେ କଣ ଦେଇ ହେସି ଆର୍ ଜଣେ କଣ ଦେଇ ହେସି, ସେ ବିଷୟରେ କାଲି ଜାଣିପାରିଲୁ। ଆର୍ କେନ୍ତାକିରି ଖୋଲାହେସି ପ୍ଲେ ଷ୍ଟୋର, ସେ ବିଷୟରେ ବି ଦିଦିମାନେ ଶିଖାଲେ ଆର୍ ଆମେ ବି ଜାନୁ, ଯେନ୍ ଦିଦିମାନେ ନି ଜାଣିଥିଲେ ବି ଜାଣିଲେ, ଭଲ ଲାଗଲା। ସମସ୍ତ ଦିଦିମାନଙ୍କୁ ନମସ୍କାର। ଡିଜି ଶକ୍ତିର ଟ୍ରେନିଂର 2 ନମ୍ବର ଦିନରେ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ତ ପହିଲା ଆସିକିନା ଆମର ମ୍ୟାଡ଼ାମ ଆସିକିନା ଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ସମସ୍ତେ ଦିଦି ଆମେ ନିଜ ନିଜର ପରିଚୟ ପ୍ରଦାନ କରିଥିଲୁ। ସମସ୍ତ ଦିଦିମାନଙ୍କୁ ନମସ୍କାର। ଆଜି।
ଜାଣିଛନ୍ ଏ ବିଷୟରେ ମୋବାଇଲ ଚଲାବାରଟା ଅଧିକାଂଶ ଲୋକ ଆମର ଭିତରେ ବି ଅଛୁ ଆମେ, ଯେନ୍ଟା କି କିଛି ଜାଣି ନାଇଁ ପାରବାର୍, କିଛି ନାଇଁ। ତାରପରେ ଯେ କେନ୍ତେ କିନା ଟ୍ୱିଟର ୟୁଜ୍ କରସନ୍, ଇନଷ୍ଟାଗ୍ରାମ ଇ ବିଷୟରେ, ତାପରେ ଆମର ୟୁଟ୍ୟୁବ ଇ ବିଷୟରେ ତ ତୁଳସୀ ଦିଦି କାଲି ବହୁତ ବଢ଼ିଆ କିନା ତାର ଖରାପ ପ୍ରଭାବ, ଭଲ ପ୍ରଭାବ ସବୁ ବିଷୟରେ କହିଲେ। ତାରପରେ ଯେ ଆଇଡି ବି ଖୋଲବାର ଆମର ନଲେଜ ବି ଜଣଙ୍କର ଜଣଙ୍କର ବି ନାଇଁ ଥାଇ କି ଆମେ ବି କହମା, ଆମର ବି କିଛି ହେନ୍ତା ତାମାନେ ଏତେ ନଲେଜ ନାଇଁ ଥାଇ ଯେ ତାମାନେ ଆଇଡି ଏନ୍ତେ କିନା ଖୋଲସନ୍, କାଣା ଖୋଲସନ୍, ଆମେ ଅନ୍ୟ ଲୋକକେ କହୁଥିନା। ଇନକେ ଆସିକିନା ଆମେ ନିଜେ ନିଜେ ଜାନି ପାରଲା ଯେ ତାମାନେ କେନ୍ତେ କିନା ଆମେ ଆଇଡି ଖୋଲମା ଆରୁ କାମ କରିପାରମା ବୋଲିକିନା। ତାର ବାହାରେ ଆଉ କାଣା କହେମି, ସମସ୍ତଙ୍କୁ ଏଇଠି ଇନକେ ଆସିକିନା ଯେହେତୁ ମତେ ବହୁତ ଖୁସି ଲାଗଲା ଏନ୍ତା ତାମାନେ ମୋବାଇଲ ବିଷୟରେ କିଛି କିଛି ଜାଣିକିରି।
ଧନ୍ୟବାଦ। ସାଇଟ୍ରୁ ଆମେ ଜିମେଲ୍ ଆଇଡି କେନ୍ତା ଖୁଲବାଟା ଜାନଲୁ ଆଉ କେନ୍ତା କରି ମେଲ୍ ପଠାବାଟା ଜାନି ପାରିଲୁ ଆମେ।
କେନ୍ ଆପ୍ରେ କାଣା ହେଇପାରବା ସେଟା ଆମକୁ ଜଣା ନାଇଁ ଥାଇ। କାଲି ଦିଦିମାନେ ଆମକୁ ସେ ସବୁ ବତେଇଛନ୍, ଆ ବାବଦରେ ଜାଣିଛୁ।
ସମସ୍ତଙ୍କୁ ମୋର ନମସ୍କାର। ଡିଜି ଶକ୍ତିର ଆଜି 2 ନମ୍ବର ଦିନ। କାଲି ସ୍ମାର୍ଟଫୋନ୍ ବାବଦରେ ବି ଆମେ ଜାଣିଲୁ ଯେ କେନ୍ତା କରି ସ୍ମାର୍ଟଫୋନ୍ରେ ID password ଦେଇକରି ଇନଷ୍ଟାଗ୍ରାମ ଲଗ୍ଇନ୍ କରିକରି ଖୋଲମା, ସେ ବିଷୟରେ ଆମେ ଶିଖିଲୁ ଆଉ ଜାଣିଲୁ।
ସବୁ ଦିଦିମାନଙ୍କୁ ମୋର ନମସ୍କାର। ଆଜି ଆମର ଡିଜି ଶକ୍ତିର ଦ୍ୱିତୀୟ ଦିନ। ଆମେ ମୋବାଇଲ ଧରୁଛୁ ସତ, ହେଲେ ମୋବାଇଲରେ କେନ୍ ଜିନିଷ କଲେ କେନ୍ଟା ହଉଛେ, ଆମେ କୌଣସି ବିଷୟରେ ହେତେ ଆମର ଧାରଣା ନାଇଁ ଥାଇ। କାଲି ଆମେ ଯେତେବେଲେ ଇନକେ ଟ୍ରେନିଂ ଆସିଲା, ସେତେବେଲେ ଦିଦି ଆମକୁ ବହୁତ କିଛି ଜିନିଷ ବିଷୟରେ ଶିଖାଲେ। ୟୁଟ୍ୟୁବ କେନ୍ତା କରି ଚଲାମା, ଫେସବୁକ୍ କେନ୍ତା ୟୁଜ୍ କର୍ମା, ଇନଷ୍ଟା କେନ୍ତା ଚଲାମା, ଆମେ ସୁରକ୍ଷିତ ଭାବରେ ସାମାଜିକ ଗଣମାଧ୍ୟମରେ ଆମେ କେନ୍ତା କରି ବ୍ୟବହାର କର୍ମା ସେଟା। ଆଉ ଆମେ ଆଇଡି ବି ଖୋଲି ନାଇଁ ଯାଇଥାଇ, କାଲି ଶିଖିଲା କି ଆମେ ଟ୍ୱିଟର ଆପ୍ ଗୋଟେ ଅଛି କି ସେଥିରେ ଟ୍ୱିଟ୍ କରି ହେସି ବୋଲି ବି ଆମେ ଜାଣି ନାଇଁ ଥାଇ, ସେଟା ବି ଜାଣିଲା। ସବୁ କିଛି ଜାଣିଲା, ଆମକୁ ସବୁ କିଛି ଜାଣିକିରି ବହୁତ ଭଲ ଲାଗଲା।
ପୁରା ସମସ୍ତେ ଶକ୍ତିର ଆଧାର। ଆମେ ହଉଛୁ ନିଜେ ନିଜେ ଗୋଟେ ଗୋଟେ ଶକ୍ତି, କହିଲେ କି ନି?
ହୁଁ।
ଦିଦି କହିକି ଗଲେ, ସେଟାକେ ଆମେ ଧ୍ୟାନ ରଖମା ଆର୍ ଆମର ଶକ୍ତିକେ ଆମେ ପ୍ରଦର୍ଶନ କର୍ମା। ଏଇଟା ଆମକୁ ବନା ଯାଉଛେ ଏକା ଶକ୍ତିମୟୀ ବୋଲିକରି, ଡିଜି ଶକ୍ତି ଯେହେତୁ। ତାପରେ ଆମର ଆସିଲା ପରିଚୟ ପ୍ରଦାନ, ହଁ କି ନି? ପରିଚୟ ପ୍ରଦାନ, ଆଦାନ ପ୍ରଦାନ କଲା ପରେ ଫାଷ୍ଟ ଆମେ ମୋବାଇଲ କେ ଗଲା। ମୋବାଇଲର ପହଲା ସାଧାରଣ ଜିନିଷ କେ ଦେଖଲା। କେନ୍ଟା ଆମର ପହଲା ହେଲା? ପହଲା ପାଠ ଆମେ କାଣା ପଢଲା? ସମସ୍ତେ ଭୁଲିଗଲ।
ଆମର ଆସିଗଲା ଚାହା।
ନ୍ୟୁ ଗ୍ରୁପରେ ଯିବେ।
କେତେଟା ପିଲେ?
ନ୍ୟୁ ଗ୍ରୁପରେ ଯେତେବେଳେ ଯିବେ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ମାନେ ତଲକେ ତଲ ବାହାରବା, ଯେନ୍ଟା ଆପଣଙ୍କର ନମ୍ବର ସେଭ୍ ଅଛି, ହେଲା। ତ ଆପଣ ଯାହା ଯାହାକେ ଗ୍ରୁପରେ ରଖବାର ଲାଗି ଚାହୁଁଛନ୍, ତାଙ୍କୁ ଇନୁ କ୍ଲିକ୍ କରିତେ ଯିବେ।
ଆନନ୍ଦିନୀ ଦିଦି ଶିଖାବେ ଭିଡ଼ିଓ କଲ୍ କେନ୍ତା କରି କରସନ୍ ଯେ।
ପହଲା ଯିମା ଆମେ ହ୍ୱାଟ୍ସଅପ୍ ନିକେ। ହେଲା, ଶୁଭୁଛି କେ?
ଶୁଭୁଛେ।
ଶୁଭିଲା? ବାପରେ, ଏତେ ଭଲ
ଆର୍ ଜଣେ ଆସନ୍, ମୋବାଇଲ ଧରିଦେଲେ ମ୍ୟାଡମଙ୍କର।
ହ୍ୟାଲୋ, ଦାଦା କରିବେ ଆସିଛ କେନେ ହେଲ୍ପ କର। ହେଲ୍ପ କରବାର ଜାଗାରେ ସେତିକି କରିବେ। କାଁ କର୍ମା? ଆମେ ଟଚ୍ କର୍ମା, ଯାହା ନାଁ ଲେଖମା ତାର ସେ ଆସିଯିବା। ଆମେ ପହିଲା ମୁଇଁ ଦଉଛେ ଏখানে ବବିତା ସାଣ୍ଡ, ନାଇଁ କେନ୍? ବବିତା ସାଣ୍ଡ ତାଙ୍କର ଆସିଗଲେ। ବବିତା ସାଣ୍ଡ ଅଲରେଡି ଆସିଯାଇଛନ୍ ଏখাନେ। ଇ ଜାଗାକେ ଆମେ ଟଚ୍ କର୍ମା, ହେଲା।
ସେଟା ଆନନ୍ଦିନୀ ଦିଦି ଆସିଲେ କି ନାହିଁ?
ଟଚ୍ କଲା ପରେ ଇନେ ଦୁଇ ପ୍ରକାର ଦେଖ, ଉପରେ ଦୁଇ ତିନିଟା ଆମର ସିଗ୍ନାଲ ଅଛି, ହେଲା।
ଆନନ୍ଦିନୀ ଦିଦି ଆସିଲେ ଏখাନେ ଟଚ୍ କରିକି ଏମିତି ଭିଡ଼ିଓ କଲେ ହେଲା, ନାଇଁ? ତ କରୁଛୁ ସବୁବେଲେ ନି କରବାଟା।
ଗୋଟେ ଅଛି ଭିଡ଼ିଓ କଲିଂର ଅଛି, ଗୋଟେ ଅଛି ନର୍ମାଲର ଅଛି, ହେଲା।
ତ ଆମକେ କାଣା କରବାର ଅଛି? ନର୍ମାଲ ନାଇଁ ସେ, ଆମକେ ଭିଡିଓ କଲିଂ କରବାର ଅଛି, ଆମକେ ଭିଡିଓ କଲିଂ କେ ଟଚ୍ କରବାର ଅଛି। ହେଲା, ବବିତା ସାଙ୍ଗେ ଦିଦି ଟିକେ ଧରା ଭିଡିଓ କଲିଂ। ହ୍ୟାଲୋ, ହାଏ। ଦେଇଛେ ଦିଦି, ମତେ ଦେଖି ପାରୁଛ ତ?
ଆଉ ସେଇ ଆମ ନାତି ତାପରେ ଦରକାର ଥିଲା, କାଣା କାଣା ବୋଲୁଥିଲେ ଯେ ଟିକେ କଥା। ଠିକ ଅଛି, ଆମର ବୁଆସେନ ସାଙ୍ଗେ ଟିକେ କଥା।
ମା ଗୋ, ମୋର ପିକନିକ ଯିବାର ଅଛି ଜାନୁଆରୀ 26 ତାରିଖ, ମତେ ଡ୍ରେସ୍ କିନବାର ଲାଗି 1000 ଟଙ୍କା ଦେବାକୁ ପଡବା।
ନେବୁ ଯେ, ତୋର ବାପା ଦରମା ଆନିକରି ତ ଦେଇ ଦେଇଛନ୍ ତୋର ଦାଦା ମାନିକେ, ତୋର ଦାଦା ମାନିକେ କହେମା ଆରୁ ମାଗିଦେମି।
ହଁ, ମତେ କେନେ ଦେବା ଯେ, ବୁଢ଼ା ତ କଞ୍ଜୁସ ହେ।
କେନ୍ତା ବୋଲଛୁ ରେ? ଏଟା ତ ତୋର ରଜା, ନେବୁ, ମୁଇଁ ମାଗିଦେମି।
ଟଙ୍କାଟେ ଚକୋଲେଟ ଖାବାର ଲାଗି ମାଗଲେ ନି ଦିଅ, ଆଉ 1000 ଟଙ୍କା ଦେବା କେଁ ମା?
ତାଙ୍କର ଭତ୍ତା ପାଇଲା ପଇସା ଦୁଇ ଭାଇ ଭଉଣୀକେ ତ ଦେସନ୍ ରେ, ଆର୍ କେନ୍ତା? ଇ ମାସର ଭତ୍ତା ପଇସା ଦୁଇ ଭାଇ ଭଉଣୀକେ ଦେମି, ତୁମ ପଡ଼ି କରି ରହ।
ଠିକ ଅଛି।
ଆଗୋ ମା, ମାନେ ସବେ ମୋବାଇଲ ରଖିଛନ୍, ମୋର୍ ଖାଲି ମୋବାଇଲ ନାଇଁ ନ। ମତେ ମୋବାଇଲ ଗୁଟେ ଘିନି ଦିଅ।
ମୋବାଇଲ ଗୁଟେ ଘିନମା ଯେ, ଖାଲି ମୋବାଇଲ ମୋବାଇଲ ହଉଛୁ, ପହେଲା ପାଠ ପଢ।
ନାଇଁ, ମୁଇଁ ରିଲ୍ସ ବନାବାର ଅଛି ଯେ। ମୋର୍ ସାଙ୍ଗମାନେ ସବେ ରିଲ୍ସ ବନେଇକି ଛାଡୁଛନ୍ ମନିକେ। ଦେଖୁଛେଁ ମୁଇଁ ସବକର୍ କଲା, ମୁଇଁ ଦେଖୁଥିବି ନା ସବକରଟା।
ଇନୁ ମଗେଇଦେମି।
ମତେ ଜାଣା ହଉ କି ନି ହଉ, ପ୍ରାୟ SHG ର 100 ଟଙ୍କା ଜଲଦି ଦେବ, ଆଜି 15 ତାରିଖ ହେଲା।
ଏଟା ଚାଲିଛେ ଏମାନଙ୍କର ହିସାବ କିତାବ। 20,000 ଟଙ୍କା ପାଇଥିଲେ, ଏମାନେ ଖର୍ଚ୍ଚା କରିଛନ୍ 19,800 ଟଙ୍କା, 2000 ଟଙ୍କା ବାଲାନ୍ସ ଅଛି।
ବିନିଯୋଗର କେତେ, କେନ୍ କେନ୍ ଜାଗାରେ ଆମେ ବିନିଯୋଗ କରିପାରମା?
ବ୍ୟବସାୟ।
ବ୍ୟବସାୟରେ ବିନିଯୋଗ କରିପାରମା, ହେଲା। ଏବେ ଆମର ଛୋଟ ଆମାଉଣ୍ଟ ବଞ୍ଚିଲା ବୋଲିକି ନାଇଁ ହେଇପାରଲା, ବଟ୍ ଯଦି ଆମେ ସେ ଜାଗାରେ 4000 କି 5000 ଟଙ୍କା ଆମର ପାଖେ ବଞ୍ଚିଥିତା, ଆମେ ଯଦି ସଞ୍ଚୟ କରିପାରିଥିତା, ସେଟାକେ କାଣା କରିପାରିଥିତା?
ବିନିଯୋଗ।
କେନ୍ସି ଗୋଟେ ଜାଗାରେ ବିନିଯୋଗ କରିପାରିଥିତା, ତାର ଦ୍ୱାରା କାଣା ହେଇଥିତା?
ଲାଭ ହେଇଥିତା।
ଆମକୁ
ଆଜ୍ଞା ନମସ୍କାର।
ତ ସେ ଜାଗାରେ ଆମକୁ ଏକ୍ସଟ୍ରା କିଛି ପଇସା ଆମର ପାଖକେ ଆସିଥିତା। ତ ଆପଣମାନଙ୍କର ଘରେ ବି ଏନ୍ତା ଡିଲ୍ କରସନ୍ ସମସ୍ତେ କି ଅଲଗା ଅଲଗା ଲୋକ ଡିଲ୍ କରସନ୍? ପଇସା ପତ୍ର କିଏ ମ୍ୟାନେଜ କରସନ୍ ଆପଣଙ୍କର ଘରେ?
ଇଠାନକେ ତାଙ୍କର ସୁକୋମଳ ପାଦରେ ପଦାର୍ପଣ କରିକିରି ଆସିଛନ୍ ଆମର ଆଜ୍ଞା ମାନେ ଆପଣମାନଙ୍କୁ ଏନକରେଜ କରବାର୍ ଲାଗି। ଆପଣମାନେ ତ ଭଲ୍ କରି ଜାଣିଛନ୍, ଆପଣମାନଙ୍କର ବ୍ଲକର BPC sir, BPM sir, BPS sir ଏବଂ ଆପଣଙ୍କର OLM BLC madam, ତାଙ୍କୁ ଆମେ ସ୍ୱାଗତ ଜଣାମା। ଆରୁ ଫୁଲ ତୋଡ଼ା ଆଉ ତାଙ୍କର
କି ଦୁଇ ଜଣ ମ୍ୟାଡ଼ାମ ଆସନ୍ତୁ ଆଗକେ।
ଆଜି ସ୍ୱାଗତ ଜଣାମା। ବଡ଼ କରତାଳିଟେ ଦିଅ ହୋ ଦିଦି ମାନେ। ଆର୍ ଦୁଇ ଜଣ ଆସୁନ୍ ହେଲେ, ଦୁଇଟା ସାର୍ ଗୋଟେ।
ଆଉ ଦୁଇ ଜଣ ଆସୁନ୍।
ଆର୍ ଦୁଇ ଜଣ ଆସୁନ୍।
ହଁ, ଦେଇଦଉନ୍, ଦେଇଦଉନ୍। ମ୍ୟାଡ଼ାମ, ଆପଣ ବି ଟିକେ ଦୁଇ ଜଣ ଯାଉନ୍। Thank you, sir.
Late ହେଲେ ବି ସାର୍ ମାନେ ଆସଲେ, ଭଲ୍ ଲାଗଲା। ଆରୁ ମୁଇଁ ତ ବିପିଏସ୍ ସାର୍ଙ୍କୁ ପହେଲା ରିକ୍ୱେଷ୍ଟ କରମି ଯେ ଆପଣମାନଙ୍କୁ କିଛି କିଛି କହିକି ଏନକରେଜ କରାବେ, ତାରପରେ ଧୀରେ ଧୀରେ ପଦେ ପଦେ କହିବେ ସବୁ ସାର୍ ମ୍ୟାଡ଼ାମ।
ବସିକରି କହିବି କି ଠିଆ ହଉଛି?
ବସିକି କହୁନ୍ ଆପଣ, କିଛି ଅସୁବିଧା ନାହିଁ।
ଫାଷ୍ଟ ତ ମଞ୍ଚାସୀନ ଆମର ସିନିୟର ଅଧିକାରୀ।
ମୁଇଁ welcome କରୁଛେଁ। ଆଉ ଆମର ଆସିଥିବା ସବୁ ଯୋଉ CRP ମାନଙ୍କୁ, ଯେନ୍ମାନେ ଗାଁକେ ଯାଇକରି ଟ୍ରେନିଂ ଦେବେ, ତାଙ୍କୁ ବି ମିଟିଂରେ welcome କରୁଛେଁ। ତାର ଆଗରୁ ଗୋଟେ ପହଲା ବ୍ୟାଚ୍ ସରିଥିଲା, ସେମାନଙ୍କୁ ଆମେ ଗରମରେ ପଢ଼ାନୁ।
ଆଜ୍ଞା, ନାଇଁ ଶୁଭବାର୍ ଟିକେ।
ଆଚ୍ଛା, ଠିକ୍। ତାର ଆଗରୁ ପହଲା ବ୍ୟାଚ୍ ସରିଥିଲା, ଯେମିତି ଆମେ ତାଙ୍କୁ ଗରମରେ ଟିକେ ପଢ଼ାନୁ। ତାପରେ ମ୍ୟାଡ଼ାମ ବ୍ୟବସ୍ଥା କରିକରି ଆପଣଙ୍କ ମାନଙ୍କ ଲାଗି ଟିକେ ଭଲ ବ୍ୟବସ୍ଥା କରାହେଇଛେ, ଯେହେତୁ ସେ, ହଁ, ସେଥିଲାଗି ମ୍ୟାଡ଼ାମକେ ଧନ୍ୟବାଦ। ହଁ, ଏଟାର ମେନ୍ ପର୍ପସ୍ ଏଇଟା ହଉଛି କି ଆପଣ ମାନେ କେନ୍ତା କରି ଗୋଟେ ଜିନିଷଟେ ବୁଝିପାରିବେ, ଗରମ ଲାଗୁଥିଲେ ବୁଝିପାରିବେ, ନାଇଁ ମନ ତ ଇଆଡ଼େ ଥିବା ଝାଲ ପୁଛଲା। ସେଥିଲାଗି ମ୍ୟାଡ଼ାମକେ ବହୁତ ଧନ୍ୟବାଦ କି ସେ ଆପଣଙ୍କୁ ଗାଇଡ଼ ବି କରୁଛନ୍, ଆପଣଙ୍କର କେୟାର ବି ରଖୁଛନ୍। ବହୁତ।
ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ସାର୍ ତ ଯାହା କହିବା କଥା ସେ କହିଦେଲେ। ଆଉ ଆମେ ସମସ୍ତେ ଆଶା କରୁଛେ ଯେ ଆମର ମ୍ୟାଡ଼ାମ୍ ଅଛନ୍ତି ଆଉ ଟ୍ରେନିଂ ଯେଉଁମାନେ ଦେଉଛନ୍ତି, ମୁଁ ତ ଜାଣିନି ଠିକ୍ସେ। ଆମେ ସମସ୍ତେ ଆଶା କରୁଛେ ଯେ ଆପଣମାନେ ସମସ୍ତେ ଭଲସେ ଟ୍ରେନିଂ ନେଇଥିବେ ଆଉ ଆପଣମାନଙ୍କ ଗାଁରେ ଯାଇକି ଭଲସେ ସେଗୁଡ଼ାକ କାମ କରିବେ।
କେନ୍ତା ଏତେ ଟାଇମ୍ ହେଲା ତ ମତେ ଲାଗୁଥିଲା ଭୋକ କଲାନି। ହେଁ? ତ ଠିକ୍ ଅଛି, ତାହେଲେ ଆମର ଦ୍ୱିତୀୟ ବ୍ୟାଚ୍, ତା ସହିତ ଦ୍ୱିତୀୟ ଦିବସରେ ଆମର ଉପସ୍ଥିତ ଥିବା ସମସ୍ତ CRP ଦିଦି ଏବଂ ଡିଜି ସଖୀର ଆମର ଯେଉଁ ଟ୍ରେନର, ମାଷ୍ଟର ଟ୍ରେନର ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ଲସ୍ ଆମର MS, total MS team। ତ ପ୍ରଥମେ ମୁଁ ସମସ୍ତଙ୍କୁ ଆଉ ଥରେ welcome କରୁଛି ଏଇ ଟ୍ରେନିଂ ପ୍ରୋଗ୍ରାମକୁ। ଯାହା ହଉ, ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଆଶା କରିଛି କି ଯେ ଡିଜିଟାଲାଇଜେସନ କଥା କୁହାଯାଉଛି କି ଡିଜିଟାଲାଇଜେସନ କଥା ଯେତେବେଳେ ଉଠୁଛି, ସେ ଜାଗାରେ ପହଲା କଥା ହେଉଛି କି ଆମେ ଯେନ୍ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ ଯାହା ବି କରୁଛେ, ଆର୍ଥିକ କାରବାର କଥା ଯାହା କରାହଉଛି, ତ ଏଇ ପ୍ରତ୍ୟେକ ଜିନିଷକୁ ଆମକୁ ଜାଣିବାର ଅଛି। କାରଣ ତାକୁ ନେଇକି ହିଁ ଆମର ଡିଜିଟାଲାଇଜେସନ କଥା କୁହାହଉଛି ବା ଡିଜିଟାଲ କଥା ଯାହା ତମେ 5 ଦିନ ଧରିକି ଯାହା ଟ୍ରେନିଂ ତୁମମାନଙ୍କୁ ଦିଆଯିବା, ଆମର ଟ୍ରେନର ମାନେ ଯାହା ବି ପଢ଼ାବେ, ତ ପ୍ରଥମ କଥା ହଉଛି ଆମେ ଯଦି ଭଲ ଗୋଟେ ଲିସନର ହେବା, ଯଦି ଆମେ ଭଲ ଶ୍ରୋତା ହେଇପାରମା, ତାହେଲେ ସବୁ ଜିନିଷ ଆମେ ଅବଜର୍ଭ କରିପାରମା। ଯେ ପର୍ଯ୍ୟନ୍ତ ଆମେ ଭଲସେ ନାଇଁ ଶୁଣୁଛେ, ସେ ପର୍ଯ୍ୟନ୍ତ ଟ୍ରେନର ଦିଦି କାଣା ପଢଉଛନ୍ କି ଆମର ଯିଏ ବି ଯାହା ବି କିଛି କହୁଛେ, ତ ସେ ଜିନିଷଟା ଆମେ ଅବଜର୍ଭ ନାଇଁ କରିପାରୁ। ତେଣୁ ସବୁବେଳେ ଗୋଟେ ଭଲ ଲିସନର ହବାର ଲାଗି ଚେଷ୍ଟା କର। ଯଦି ତମେ ଭଲ ଶ୍ରୋତା ହେଇପାରିଲ, ତାପରେ ତମେ ଜଣେ ଭଲ ବକ୍ତା ହେଇପାରିବ। ଯେ ପର୍ଯ୍ୟନ୍ତ ତମେ ଲିସନର ନାଇଁ ହଉଛ, ସେ ପର୍ଯ୍ୟନ୍ତ ସ୍ପିକର ନାଇଁ ହେଇପାର। ତେଣୁ ନାଇଁ ଭାବ କି ଆମେ ଏଇ ଜାଗାରେ ଆସିକିରି ବସିଦେଲୁ, ଦିଦି କାଣା କହୁଛନ୍ ଶୁଣିଦେବୁ, ପଲେଇ ଯିବୁ, ଏଇଟା ନାଇଁ ସେ। କାରଣ ଏଜୁକେସନ ବା ଶିକ୍ଷା ଏମିତି ଗୋଟେ ଜିନିଷ, ତୁମେ ଯେତେ ଲର୍ନ କରବ, ଯେତେ ଶିଖିବ, ସେଟା ତୁମର ଲାଇଫ ଟାଇମ ତୁମ ପାଖେ ଥିବା, ସେଟା କେବେ ବି ଚୋରି ନାଇଁ ହୁଏ। ବୁଝି ହଉଛେ? ତେଣୁ ଯାହା ବି ତମମାନଙ୍କ ଲାଗି କୁହା ହଉଛି, ତୁମର ଆଧାର ନମ୍ବର ଦିଅ, ତୁମ ପାଖେ ଗୋଟେ OTP ଯିବା, ତୁମେ OTP share କର, ଏସବୁ ଜିନିଷ ହଉଛି। ତେଣୁ ଏସବୁ ଜିନିଷ ଗୁଡାକ ଯଦି ଆମେ ଠିକ ସେ ଜାଣିପାରମା, ତାହେଲେ ଆମେ ଅନ୍ୟମାନଙ୍କୁ ଶିଖେଇ ପାରମା ବା ବତେଇ ପାରମା। ତେଣୁ ସେମାନେ ଯଦି ସେ ଜିନିଷଟା ଶିଖିପାରିବେ, ତେଣୁ ସମସ୍ତେ ଯଦି ଆମେ ମେନ୍ କଥା ହଉଛି ଆୱାର ହେଇପାରମା, ସଚେତନ ହେଇପାରମା, ତାହେଲେ ଏଇ ଡିଜିଟାଲାଇଜେସନ ପାଇଁ ଯୋଉ ପ୍ରୋଗ୍ରାମ ଆଜି ରଖାହେଇଛି ଯେ ତୁମମାନଙ୍କୁ ଡିଜି ସଖୀ ହିସାବରେ, ନିଶ୍ଚିତ ଭାବରେ ଏଇଟା ବହୁତ ସଫଳ ରୂପାୟନ ହେବା ଏବଂ ଆମର ସମସ୍ତଙ୍କ ଲାଗି ଏଇଟା ଗୋଟେ ଭଲ ସୁଫଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। କାହିଁକି ନା ଏହାର ସବୁ କ୍ରେଡିଟ୍ ତମମାନଙ୍କ ପାଖକୁ ଯିବା, କାହିଁକିନା ତମମାନେ ଭଲସେ ଶିଖିପାରିଲ ଆଉ ମା ମାନଙ୍କୁ ଯାଇକିରି ଭଲସେ ଶିଖେଇ ପାରିଲ। ବୁଝିହେଲା? ତେଣୁ ଏଇଟା ହଉଛି ସବୁଠୁ ଆମ ପାଇଁ ବହୁତ ବଡ଼ କଥା ଅଛି କି ତମମାନଙ୍କୁ କିଛିଟା CRP ମାନଙ୍କ ଭିତରୁ ତମମାନଙ୍କୁ ହିଁ ଆଇଡେଣ୍ଟିଫାଇ କରାହେଇଛି। ବୁଝିହେଲା? ପ୍ରଥମରୁ ତ ଚାରି ଚାରି ଜଣଙ୍କର ନାଁ ଦିଆଯାଇଥିଲା, କିନ୍ତୁ ସେଟା ପରେ ତାକୁ ସ୍କ୍ରୁଟିନାଇଜ କରାଗଲା କି ନାହିଁ।
ଆମର ମିଶନ ଶକ୍ତି ଷ୍ଟାଫ ସମସ୍ତଙ୍କୁ, ତାପରେ ଡିଜି ସଖୀର ଆମର DC madam, ତାପରେ ମାଷ୍ଟର ଟ୍ରେନର ଆମର ଯେନ୍ ଦୁଇ ଜଣ ଆଇଛନ୍, ଆଉ ସବୁ ଯେନ୍ ଆମର CRP ଯେନ୍ ଆଇଛନ୍, ଆମର ଯେନ୍ ଆଉ ଯେନ୍ ରେଷ୍ଟ ଯେନ୍ ଫାର୍ଷ୍ଟ ବ୍ୟାଚ୍ ତ ଆମର ସରିଯାଇଛେ, ସେମାନେ ତାଙ୍କର କାମ ଷ୍ଟାର୍ଟ ବି କଲେନ, ଫିଲ୍ଡ ଆମେ ଦେଖୁଛୁ, ହେଲା। ତାପରେ ଆଉ 5 ଦିନ ଧରିକି ଯେନ୍ ପାଞ୍ଚ ପ୍ରକାର ଯେନ୍ ଆମର ମଡ୍ୟୁଲ ଯେନ୍ ଅଛେ, ସେଥିରେ ଦୁଇଟା ମଡ୍ୟୁଲ ଆମର ସରିଲାନ। ସମସ୍ତେ ଭଲସେ ଟ୍ରେନିଂ ନେବେ ମୋର ଆଶା ହେ। ଆଉ ଯେନ୍ ଆମର ଟ୍ରେନର ମ୍ୟାଡ଼ାମ ମାନେ ବି ଯେନ୍ ଅଛନ୍, ସେମାନେ ବି ବହୁତ ଶିଖିକିରି ଆଇଛନ୍। ଆମର DC madam, ଆମର ମୋନାଲିସା ମ୍ୟାଡ଼ାମ ବି ଯେନ୍ଟା ବି ଟ୍ରେନିଂ ଆପଣମାନଙ୍କୁ ଯେନ୍ ଦେଇଛନ୍, ଆମର ତ ପରିବେଶ ବହୁତ ବଢ଼ିଆ ଅଛି, ଶିଖବାର୍ ଲାଗି ବହୁତ ବଢ଼ିଆ ଅଛି। ତମକୁ ପୁରା ଥଣ୍ଡା ମାହୋଲ ଦିଆଯାଇଛି, ହେଲା। ତାପରେ ଖାଇବାରଟା ଆମର ବି ଯାହାର ଅସୁବିଧା ହଉଛି, କାଣା ହଉଛି ବି ମ୍ୟାଡ଼ାମ ଆମକୁ କହିପାରିବେ, ହେଲା। ଠିକ୍ ଟାଇମରେ ଆପଣ ଆସିବେ, ଠିକ୍ ଟାଇମରେ ଆମର ଟ୍ରେନିଂ ଦିଆହଉଛି। ସେ ଭିତରେ ଯେନ୍ ଆମର ଯାହା ଯାହା ଆମର ଯେ ଟ୍ରେନିଂ ନଉଛନ୍ ଆପଣମାନେ, ସେ ଭିତରେ ମେନ୍ ହେଲା ଆମର ଡିଜିଟାଲାଇଜେସନ ଯେନ୍ଟା ଅଛି ଆମର ମୋବାଇଲରେ, ଆମର ସବୁ SHGର ଆମର ରିଲେଟେଡ୍, ସେ ଭିତରେ ଆମର ଫାଇନାନ୍ସିଆଲ ଲିଟରେସି ବି ଅଛି।
ତାପରେ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲିଂ ଅଛି, ତାପରେ ଆମର CSC, ତାପରେ ଟ୍ରେନ୍ ଟିକଟ କାଟବାର ବ୍ୟବସ୍ଥା ଅଛି, କେନ୍ତା ଆମେ ହୋଟେଲ ବୁକିଂ କରବାର, ସବୁ ସେ ମ୍ୟାଡ଼ାମ ମାନେ ଆପଣଙ୍କର ଫେସବୁକ୍, ଟ୍ୱିଟର, ଏଇଟା ମଧ୍ୟ ସମସ୍ତେ ଜାଣିଛ।
ଏଟା ତ ପ୍ଲେଟ୍ ଥୁଆ ହେଇଛେ, ଟିସୁ ପେପର, ଚାମଚ, ମିଠା ଆଚାର ବୋଧେ, ମିଠା ଆଚାର, ଖଟା ଆଚାର, ସାଲାଡ, ପାପଡ଼। ଆଜି ଫିର ସେମ୍ ଭଲିଆ ନ। ଏ ଭାତ, ଦାଏଲ, ନାନ୍, ପନିର, ସାଧା ତରକାରୀ ଯେ ମୁଇଁ ମିଠା ସବୁ ସାନି ହେଇଯାଏସି। ମତେ ତ ମୁଟେ ଭଲ୍ ନାଇଁ ଲାଗେ ବଫାଇ ସିଷ୍ଟମ୍। ହେ ମିଠା ବି ରଖିଛନ୍, ଗୁଲାବ ଜାମୁନ ବି ରଖିଛନ୍।
ହଁ,
ଏହାଚିନ୍ ଫିର୍ ଇଟା ଚାହା ଆସିଗଲା। ସବେ ନାଇଁ, ଯିଏ ଯେନ୍ତା ପିଇମୁ ବୋଲଛନ୍।
ପାରବା ନା, ସେଟା କାଣା ଆମର ATM ଟା ଲଗଇନ୍ ଅଛି ସେ ମେସିନରେ। ଭଲେ କିଛି ଟାଇମ୍ ପରେ ସେଟା କ୍ୟାନସେଲ ହେଇଯାସି, ବଟ୍ ସେହି ମିନିଟ୍ କି 2 ମିନିଟ୍ ଭିତରେ ଯଦି କିଏ ପଇସା କାଢିଦେଲା ବେଲେ ବି ତ ଆପଣଙ୍କର ଲସ୍ ହେ ନା। ତ ସବୁବେଲେ ଆପଣ ପଇସା କାଢି ସାରିଲା ପରେ କାଣା କରିବେ, ଆକାଉଣ୍ଟକେ ଲଗ୍ ଆଉଟ୍ କରିଦେବେ।
ଥିଲେ କିଛି ଜଣା ନି ପଡ଼େ। ବାହାରେ ବର୍ଷା ହେଇଛି, ଭଲ ଲାଗୁଛି ଗଛ କୁଟ ମାନେ କହ ତ। କେନ୍ଟା ପ୍ଲାଷ୍ଟିକ କେଭେ?
ହଁ, ପ୍ଲାଷ୍ଟିକ ଅଛି କେନ୍ତା କିନା? ପ୍ଲାଷ୍ଟିକ ଆର୍ ଅରିଜିନାଲ ଭିତରେ ନାଇଁ ଛୋର ପାଇବାରେ।
ନାଇଁ ଓ ପ୍ଲାଷ୍ଟିକ ଅରିଜିନାଲ ହେଲେ ଭାଙ୍ଗି ଯାଏତା, ପ୍ଲାଷ୍ଟିକ ବୋଲି ଛିଡ଼ବାର୍ ନି। ଆଜି ଦିନକ ଟ୍ରେନିଂ ସରିଲା, ଫିର୍ କାଲକେ ବୋଲ ନି କେଁ ବୋ? କେନ୍କେ ଯିବ ବୋଲଛ?
ଯିମା।